ଅନେକ ମେଜର ସମସ୍ୟା ଭିତରେ ଆଲୋଚନା କଲେ, ସେଟା କେମିତି ଶୀଘ୍ର ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଯାଇକିରି ମାନେ ଗୋଟେ ଆମର ସମାବେଶ, ଧନ୍ୟବାଦ ପଦ୍ମପୁରବାସୀଙ୍କୁ ଜଣାଇବା ପାଇଁ ଗୋଟେ ସମାବେଶ କରିବେ। ସେ କିଛି ଆମର ପ୍ରୋଜେକ୍ଟ ଯେଉଁଟା ଆମେ ସାର୍ଙ୍କୁ ଲିଷ୍ଟ ଦେଇଛୁ, ସେ ଭିତରୁ କିଛି ଭିତରେ ସାଙ୍କସନ୍ ହେଇଯିବ ଆଉ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଫଳ ଇଏ କରିବେ ଆଉ ପଦ୍ମପୁରକୁ ଯିବେ।
କେବେ ସମୟ ଆପଣ?
ଏଇଟା ମାସେ ପରେ ଅନ୍ତତଃ, ମାନେ ଯାଇକିରି ଅନେକ କାମ ଟେଣ୍ଡର ହୁଏ, ମାନେ ପଇସା ସାଙ୍କସନ୍ ହେଲା ପରେ ଟେଣ୍ଡର ହେବ। ଏଇଟା ତ ବ୍ୟାଣ୍ଡ ଉଠିଲା କାଲି। ଏଇଟା ପରେ ଆମର ଯେଉଁ ମେଜର ପ୍ରୋଜେକ୍ଟ କିଛି ଅଛି, ଇଲେକ୍ଟ୍ରିକ୍ ସମସ୍ୟା ଅଛି ଝାରବନ୍ଧରେ, ଆମର ମେଗା ଲିଫ୍ଟ ଅଛି ଆମର ପଦ୍ମପୁର ବ୍ଲକରେ, ସେସବୁ ସର୍ଭେ ହେଇଛି, ତାର କାଗଜପତ୍ର ହେଇଛି, ତାକୁ ପଇସା ସାଙ୍କସନ୍ ହେଇକିରି ଟେଣ୍ଡର ହେଲା ପରେ ମାନେ ମେଜର କିଛି ପ୍ରୋଜେକ୍ଟ, ତାପରେ ସିଏମ୍ ଯିବେ। ସମ୍ବର୍ଦ୍ଧନା ନାହିଁ, ଗୋଟେ ମାନେ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ।
ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଆଡ଼ୁ କହିଲେ ଯିବା ପାଇଁ ନା ଆପଣ?
ନା, ଆମେ ବି ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ବି ଉତ୍ସାହିତ ଅଛନ୍ତି ପଦ୍ମପୁରକୁ ନେଇକିରି ଏବଂ ଗୋଟେ ବଡ଼ ବ୍ୟବଧାନରେ ଭାରତ ମାନେ ବିଜୁ ଜନତା ଦଳ ଲକ୍ଷାଧିକ ଭୋଟ, ମାନ୍ୟବର ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରାଳ 5 ଥର ଜିତିଥିଲେ, କିନ୍ତୁ ଏତେ ବଡ଼ ବ୍ୟବଧାନରେ ଜିତି ନଥିଲେ। ଏବଂ ଏଥର ମାନେ ଲୋକଙ୍କର ଆଶୀର୍ବାଦ ମାନେ ଲକ୍ଷାଧିକ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ ଭରସା କରିକିରି। ଏତେ ଆମେ ଅନେକ ନିର୍ବାଚନ ମୁଁ ବି ନିଜେ ପ୍ରତ୍ୟକ୍ଷ ଭାବରେ ଲଢ଼ିଛି ବାଇ ନିର୍ବାଚନ ଉପନିର୍ବାଚନରେ, ଖାଲି ମୁଁ ଧାମନଗର ଯାଇନଥିଲି, କିନ୍ତୁ ଏତେ ବଡ଼ ମାନେ ଭାରତୀୟ ଜନତା ପାର୍ଟି ଏତେ ସିରିୟସଲି ଏବଂ ଏତେ କେନ୍ଦ୍ରମନ୍ତ୍ରୀ ଆସି ଲଢ଼ି ନଥିଲା ଏବଂ ସେସବୁ ମାନେ ଦେଖିକିରି ଗୋଟେ ବଡ଼ ଧରଣର ହେଇଥିଲା ଏବଂ ତଥାପି ଲୋକଙ୍କର ବିଶ୍ୱାସ ହେଇକିରି ମାନେ ଗୋଟେ ବଡ଼ ମାର୍ଜିନରେ ଏବଂ ଲକ୍ଷାଧିକ ଭୋଟ ଦେଲେ, ସେଥିପାଇଁ।
ବିଜେଡି ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗଡ଼ ବିଜେଡି ପାଇଁ।
ବିଜୁ ଜନତା ଦଳ ଯଦି ଠିକ୍ ଷ୍ଟ୍ରାଟେଜି ଯିବ ଆଜ୍ଞା, ମୁଁ ତ କହିଲି ଆଗାମୀ ନିର୍ବାଚନରେ ମାନେ ଆମେ ଯେଉଁ 23 ପାଇଥିଲୁ ତା 30 ପ୍ଲସ୍ ହେବ। ସେ ତ ଚ୍ୟାଲେଞ୍ଜ ଆମେ ଗ୍ରାଉଣ୍ଡ ଜିରୋରେ ଆଜ୍ଞା, ମୁଁ ବାରମ୍ବାର ମିଡ଼ିଆକୁ କହିଛି, ଆମେ ଗର୍ବରେ କି ଅହଙ୍କାରରେ ଚ୍ୟାଲେଞ୍ଜ କରିନୁ। ଆମେ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରାଳଙ୍କର ଦେହ ଆପଣ ଜାଣିଥିବେ 19ରୁ ଖରାପ ଥିଲା। 19ରେ ନିର୍ବାଚନ ବି ପ୍ରଚାରରେ ମୁଁ ଅନେକ ଥର ଯାଇଛି ଆଉ ସାର୍ଙ୍କର ସବୁବେଳେ ମୋର ପ୍ରତି ଆଶୀର୍ବାଦ ଥିଲା ଏବଂ ତାଙ୍କର ସାଙ୍ଗରେ ଯାଇକରି କାମ କରିଛି। ସେଠି ସବୁ କର୍ମୀମାନଙ୍କର ସାଙ୍ଗେ ଘନିଷ୍ଠତା ମୋର ଅଛି ଏବଂ ମାନେ ସେଥିପାଇଁ ଗ୍ରାଉଣ୍ଡ ଜିରୋକୁ ଦେଖିକିରି ମୁଁ ଚ୍ୟାଲେଞ୍ଜ କରିଥିଲି। ମୁଁ ତ 8 ଦିନ ଆଗରୁ କହିଥିଲି ଲକ୍ଷେ ଉପରେ ଭୋଟ ଟପିଲାଣି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାର ଦ୍ୱାରା ଆଉ 20,000 ଭୋଟ ଆମର ମାନେ ବୃଦ୍ଧି ପାଇଥିଲା, ଯେଉଁଟାକି ଲାଷ୍ଟରେ ଆପଣ ଦେଖିବେ, ମୁଁ ଅନେକ ସମ୍ବାଦ ସମାଜକୁ ମୁଁ ଆସେସମେଣ୍ଟ ଦେଇଥିଲି 1,20,000 ପ୍ଲସ୍ ହେବ ଏବଂ 40,000 ମାର୍ଜିନ୍ ହେବ ବୋଲିକି।
24ରେ କ'ଣ?
24ରେ ବିଜୁ ଜନତା ଦଳ 125 ସିଟ୍ରେ ନିଶ୍ଚିତ ବିଜୟ ଲାଭ କରିବ ସାରା ଓଡ଼ିଶାରେ। ଏମ୍ପି ବି ଆଜ୍ଞା ଗଲାଥର ଦେଖନ୍ତୁ, ଆମର ଗୋଟେ ଫ୍ୟାକ୍ଟର କାମ କରିଥିଲା ଗଲାଥର, ଯେ ପୁଲୱାମା ଫ୍ୟାକ୍ଟର, ସେ ଫ୍ୟାକ୍ଟର ଏଥର କାମ ଦେବନି। ଏବଂ ଯିଏ ଆମର ଯିଏ ବରଗଡ଼ ଏମ୍ପି ଅଛନ୍ତି, ଆପଣ ଜାଣିଥିବେ, ସେ 6 ଥର ନିର୍ବାଚନରେ ହାରିଛନ୍ତି ଏବଂ ଆମର ବି ମୁଁ ସ୍ୱୀକାର କରୁଛି ଷ୍ଟ୍ରାଟେଜି ଟିକେ ଫେଲ୍ ଥିଲା। ଆମେ 7ଟା ଯାକ ଆମେ ଜିତିଥିଲୁ, ତଥାପି ପୁଲୱାମାର ଗୋଟେ ପ୍ରଭାବ ପଡ଼ିଥିଲା ସେଠି କିଛି, ଯେଉଁଟାକି ସମସ୍ତେ ଆମକୁ ଭୋଟ ଦେଇଥିଲେ ମଧ୍ୟ କିଛି ଏମ୍ପିକୁ ଆମ ମାନେ ବୁଦ୍ଧିଜୀବୀ ଭୋଟର କିଛି ଦେଇଥିଲେ, କିନ୍ତୁ ଏମ୍ପି ମାନେ ଲୋକଙ୍କୁ ଧରାଛୁଆଁ, ପଶ୍ଚିମ ଓଡ଼ିଶାର ଏମ୍ପି ମାନେ ଧରାଛୁଆଁ ଦେଉନାହାନ୍ତି। ଏତେ ବଡ଼ କରୋନାରେ ତାଙ୍କର ମୁହଁ ଟିକେ ଦେଖିବାକୁ ପାଇନାହାନ୍ତି ଲୋକ। ତାର ଉପରେ ଆଣ୍ଟି ଇନକମ୍ବେନ୍ସି ତାଙ୍କର ପ୍ରବଳ ଅଛି ଏବଂ ତାଙ୍କର ସେ ବାହାପିଆ କଥାରେ ଲୋକ ସେ କ'ଣ କରିଛନ୍ତି 5 ବର୍ଷ, ଯେହେତୁ ପଶ୍ଚିମ ଓଡ଼ିଶା ସବୁ ସିଟ୍ରେ ଏମ୍ପି ବିଜୟ ଲାଭ କରିଥିଲା ବିଜେପି, ସେଠି କ'ଣ ସେମାନେ ଡେଭଲପମେଣ୍ଟ କରିଛନ୍ତି ଲୋକ ଜାଣି ସାରିଲେଣି। ଆପଣ ଦେଖିଥିବେ ମାନେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସବୁ ଦଖଲ କରିଛି ଏବଂ ସେଇଟା ଲୋକଙ୍କର ବିଜେପି ପ୍ରତି ଆଣ୍ଟି ଇନକମ୍ବେନ୍ସି ସେଇଟା କ୍ରିଏଟ୍ ହେଲା।
24ରେ ସେଇଟା ପ୍ରତିଫଳନ।
24ରେ ନିଶ୍ଚିତ ଭାବରେ ତାକୁ ଆମେ ମେଣ୍ଟେନ୍ କରି ରଖିବୁ। ଆମର ଯେଉଁ ଅଛି ବିଜୁ ଜନତା ଦଳର ଆମର ସଂଗଠନକୁ ଲୋକଙ୍କର ଆଶୀର୍ବାଦ ନେଇକିରି ଆମେ 24ରେ ବିଜୁ ଜନତା ଦଳ, ମୁଁ ତ ଆଶା କରୁଛି, ମୁଁ ପୁରା ସମ୍ପୂର୍ଣ୍ଣ କହିବି, 30 ପ୍ଲସ୍ ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିବ 35ରୁ।